ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର 1800120120104 କେବଳ ରାଜ୍ୟ ବାହାରର ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ଚିକିତ୍ସା ସେବା ପାଇଁ ପାରୁଛନ୍ତି। ତେବେ ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 1800120120104କୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେବେ ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ମନ୍ତ୍ରକୁ ଆଗରେ ରଖି କାମ କରି ଚାଲିବେ ବୋଲି ସେ କହିଛନ୍ତି। ସେ ଆଜି 140 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପର ଲୋକାର୍ପଣ କରିବା ସହିତ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ ଭାବେ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆସ ମିଳିମିଶି ଜୀବନ ବଞ୍ଚାଇବା, ସାବଧାନ ଗାଡ଼ି ଚାଳକ। ଆଜିଠୁ ଆରମ୍ଭ ହେଉଛି ଶୂନ୍ୟ ମୃତ୍ୟୁ ସପ୍ତାହ। ତେବେ ଆସନ୍ତା 7 ଦିନ ଭିତରେ ରାଜ୍ୟରେ ଗୋଟିଏ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେବନି। ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ, ଜିରୋ ଫାଟାଲିଟି ୱିକ୍। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ କୁହାଯାଇଛି। ତେବେ ଶୂନ୍ୟ ସପ୍ତାହ ପାଳନ କରିବା ସମୟରେ ବିଭିନ୍ନ ପ୍ରବର୍ତ୍ତନ ଅଭିଯାନ ଚାଲିବ। 2 ତାରିଖ ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯିବ। 3 ତାରିଖ ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ମଦ୍ୟପ ଗାଡ଼ି ଚାଳକ ଏବଂ ଓଭରଲୋଡିଂ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ତାରିଖ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ନାବାଳକ କିମ୍ବା ନାବାଳିକା ଗାଡ଼ି ଚାଳକ ଏବଂ ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାହ୍ନ 3ଟା ଠାରୁ ସନ୍ଧ୍ୟା 7ଟା ମଧ୍ୟରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ତାରିଖ ଅପରାହ୍ନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଉଥିଲେ, ବେଆଇନ ଭାବେ ପାର୍କିଂ କରିଥିଲେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 7 ତାରିଖରେ ସକାଳ 9ଟାରୁ 1 ପର୍ଯ୍ୟନ୍ତ, ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦ୍ରୁତଗତିରେ ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର, ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଏବଂ ନାବାଳକ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଟିଏର ସହକାରୀ କମିଶନର ଏନଫୋର୍ସମେଣ୍ଟ ଲାଲ ମୋହନ ସେଠୀ ସୂଚନା ଦେଇଛନ୍ତି। ସେହିପରି ନାବାଳକଙ୍କ ଦ୍ୱାରା ଗାଡ଼ି ଚଳାଇବା, ମାଲବାହୀ ଗାଡ଼ି କିମ୍ବା ସ୍କୁଲ ବସ୍ରେ ଓଭରଲୋଡିଂ ଏବଂ ମାଲବାହୀ ଗାଡ଼ିରେ ଯାତ୍ରୀଙ୍କୁ ନେବା ପାଇଁ ପରିବହନ ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ରହିବ। ଏପରିକି ଗାଡ଼ିର ରାସ୍ତାର ସତ୍ୟତା ଯାଞ୍ଚ କରାଯିବ, ଯେଉଁଥିରେ backlight, brake light, side indicator ଏବଂ ଆଇପିଡ୍ ଓ ଏସ୍ୟୁପିଡି ଲଗାଇବା ଆଦି ଯାଞ୍ଚ କରାଯିବ। ଅଧିକା ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟର ଏକ୍ଜିଟ୍ ପୋଲ୍କୁ ନେଇ ବଡ଼ ଦାବି କଲା ଭାଜପା। କଂଗ୍ରେସ କହିଲା ସର୍ଭେ ଉପରେ ଭରସା ନାହିଁ। ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ସରିଛି। ବର୍ତ୍ତମାନ ଡିସେମ୍ବର 3ରେ ଭୋଟ ଗଣନାକୁ ଅପେକ୍ଷା କରାଯାଇଛି। ଏହା ପୂର୍ବରୁ ଏକ୍ଜିଟ୍ ସର୍ଭେରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତର ରାଷ୍ଟ୍ର ସମିତି, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଏଆଇଏମ୍ଆଇଏମ୍ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଭାଜପା, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ପ୍ରତିକ୍ରିୟା ଜାରି ରହିଛି। ଉତ୍ତରପ୍ରଦେଶର ଡେପୁଟି ମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏକ୍ଜିଟ୍ ପୋଲ୍ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ରିପୋର୍ଟ ଅନୁଯାୟୀ ଭାଜପା ସର୍ବୋତ୍ତମ ପ୍ରଦର୍ଶନ କରିବ। ସମସ୍ତ ରାଜ୍ୟରେ ଭାଜପା ଜିତୁଛି ଏବଂ ଦକ୍ଷିଣ ରାଜ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଅଧିକା ପରବର୍ତ୍ତୀ ଖବର, ଘଟଗାଁ ଦୁର୍ଘଟଣା, ଆଠ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ସପ୍ତାହ ବ୍ୟାପୀ ଜିରୋ ଫାଟାଲିଟି ୱିକ୍ ବା ମୃତ୍ୟୁ ଶୂନ୍ୟ ସପ୍ତାହ ପାଳିତ ହେଉଛି। ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ତଜ୍ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ଡିସେମ୍ବର ପ୍ରଥମ ସପ୍ତାହରେ ପାଳନ ହେଉଛି ଜିରୋ ଫାଟାଲିଟି ୱିକ୍। ତେବେ କିନ୍ତୁ ପ୍ରଥମ ଦିନରେ ହିଁ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଆଜି ଘଟିଥିବା ଘଟଗାଁ ଦୁର୍ଘଟଣାରେ 8 ଜଣ ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11 ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୂଚନା ଅନୁସାରେ ତାରିଣୀ ଦର୍ଶନ ଯିବା ସମୟରେ ଟ୍ରକ୍ ପଛକୁ ଧକ୍କା ଦେଲା ଟ୍ରାଭେଲର। ତେବେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡି ପୋଡ଼ାମାରିରୁ ଆସିଥିଲେ 17 ଜଣ।
ହେଲେ ଅଧା ବାଟରେ ଛକି ବସିଥିଲା ମୃତ୍ୟୁ। ଗୁରୁତର ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ, ଜାଣନ୍ତୁ କେଉଁଠି ଦର କେତେ। ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ଦର। ମାସର ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠାରୁ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର 1755 ଟଙ୍କା 50 ପଇସା ବଦଳରେ 1796 ଟଙ୍କା 50 ପଇସା ହୋଇଯାଇଛି। ତେବେ ଆଇଓସିଏଲ୍ ୱେବସାଇଟ୍ରେ ଏଲ୍ପିଜି ସିଲିଣ୍ଡରର ଦର ଅପଡେଟ୍ କରାଯାଇଛି ଏବଂ ପରବର୍ତ୍ତୀ ଦରକୁ ଲାଗୁ ମଧ୍ୟ କରାଯାଇଛି। ଦୀପାବଳି ପୂର୍ବରୁ ମଧ୍ୟ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 103 ଟଙ୍କା ବଢ଼ାଇଥିଲେ। ତେବେ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏହାର ଦର ରହିଛି 1796 ଟଙ୍କା 50 ପଇସା। ତେବେ କୋଲକାତାରେ ଏହା ରହିଛି 1908 ଟଙ୍କା। ମୁମ୍ବାଇରେ ଏହାର ଦର 1749ରେ ପହଞ୍ଚିଥିବା ବେଳେ ଚେନ୍ନାଇରେ ରହିଛି 1968 ଟଙ୍କା 50 ପଇସା। ଅଧିକା ପରବର୍ତ୍ତୀ ଖବର, ଜନ୍ମ ମାଟିକୁ ଫେରିଲେ ଓଡ଼ିଆ ଶ୍ରମିକ। ମୃତ୍ୟୁମୁଖରୁ ବିଜୟୀ ହୋଇ ଫେରିବାର ଖୁସି ସତରେ ନିଆରା। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ସିଲକ୍ୟାରା ସୁଡ଼ଙ୍ଗରେ ଦୀର୍ଘ 17 ଦିନ ଧରି ଫସି ରହିବା ପରେ ଗତ ମାସ 28 ତାରିଖରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ 41 ଜଣ ଶ୍ରମିକ। ଏହି 17 ଦିନ ପର୍ଯ୍ୟନ୍ତ ଶ୍ରମିକମାନେ ମୁଢ଼ି ଖାଇ ବିନା ସୂର୍ଯ୍ୟାଲୋକରେ ଯେ ଯେମିତି କାଟିଥିଲେ, ତାହା ଶୁଣିବା ବେଳକୁ ଦେହରେ ସତେ ଯେମିତି ଶିହରଣ ଖେଳିଯାଏ। ତେବେ ଏହି ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ରହିଥିଲେ। ସୁଡ଼ଙ୍ଗରୁ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଏହା ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ନିଜର ଜନ୍ମମାଟିକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ 4 ଜଣ ଶ୍ରମିକ ପହଞ୍ଚିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ତପନ ମଣ୍ଡଳ ପରେ ତାଙ୍କର ଭାଇଙ୍କ ସହିତ ଆସିବେ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଜାହାଜରେ ବ୍ରାଉନ୍ ସୁଗାର। ପାରାଦୀପ ବନ୍ଦର ଦେଇ ବିଦେଶକୁ ହେଉଥିଲା ବ୍ରାଉନ୍ ସୁଗାର ଚାଲାଣ, ଧରିଲା କଷ୍ଟମ ବିଭାଗ। ନିଶା କାରବାର ପଛରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟ ଦେଇ ବିଦେଶକୁ ଚୋରା ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଯାଉଥିଲା ଡେନମାର୍କ। ଏକାଥରକେ 5 କେଜି ଅଧିକ ବ୍ରାଉନ୍ ସୁଗାର ହେଉଥିଲା ଚୋରା ଚାଲାଣ। ସ୍ଥଳ ନୁହେଁ, ଜଳପଥରେ ହେଉଛି କାରବାର, ଯାହାର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। ଗତକାଲି ବିଳମ୍ବିତ ରାତିରେ ସିଆଇଏସ୍ଏଫ୍ ଡ୍ରଗ୍ସ ସ୍କ୍ୱାଡ୍ ଓ କଷ୍ଟମ ବିଭାଗ ଖୋଳତାଡ଼ କରିବା ବେଳେ ବ୍ରାଉନ୍ ସୁଗାର ଜବତ କରିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ, 3ରେ ବାତ୍ୟା। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ତାରିଖ ବେଳକୁ ନେଇପାରେ ଭୟଙ୍କର ବାତ୍ୟା ରୂପ। ତେବେ ଅବପାତର ରୂପ ନେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 3ରେ ବାତ୍ୟା ଆଶଙ୍କା। 4 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଅତିକ୍ରମ କରିବା ନେଇ ସମ୍ଭାବନା। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘୂର୍ଣ୍ଣିବଳୟ ବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ 4 ତାରିଖ ସନ୍ଧ୍ୟାରେ ମାଡ଼ ହେବ ବୋଲି ଆକଳନ କରାଯାଉଛି। ତେବେ ଅବପାତ ଏବେ ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ଥିବାବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଡିସେମ୍ବର 2 ତାରିଖରେ ଗଭୀର ଅବପାତରେ ପରିଣତ ହେବ। ତେବେ ପରେ 3 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିସେମ୍ବର 4 ତାରିଖ ସନ୍ଧ୍ୟାରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଛଲିପଟ୍ଟନମରେ ବାତ୍ୟା ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଏତେଟା ପଡ଼ିବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କେବେ ଆସିବ ଏଡ୍ସ ମେଡିସିନ? ଏଡ୍ସ ବା ଏଚ୍ଆଇଭିର ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ କାହିଁକି ବାହାରି ପାରିଲା ନାହିଁ? ଚିକିତ୍ସା ବିଜ୍ଞାନ ଏନେଇ କେତେ ଅଗ୍ରଗତି କରିଛି? ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଭଳି ସ୍ଥିତିରେ ଏଡ୍ସ ଏଚ୍ଆଇଭିକୁ ନେଇ ସମସ୍ତେ ଅଧିକ ଜ୍ଞାନ ଆହରଣ କରିବା ସହିତ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ତେବେ ଆଜି ଚିକିତ୍ସା ବିଜ୍ଞାନର ବହୁଳ ଅଗ୍ରଗତି ଘଟିଥିଲେ ହେଁ ଅନେକ କ୍ଷେତ୍ରରେ ଏହା 100% ସଫଳତା କରିପାରିଲା ନାହିଁ। ତେବେ ଗତ 10 ବର୍ଷ ମଧ୍ୟରେ ଭାରତରେ 17 ଲକ୍ଷରୁ ଅଧିକ ଲୋକ ଅସୁରକ୍ଷିତ ଯୌନ ସମ୍ବନ୍ଧ କାରଣରୁ ଏଚ୍ଆଇଭିର ଶିକାର ହୋଇଥିବା ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ନାକୋ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆଜି ବି ଏଡ୍ସ ଏଚ୍ଆଇଭି ମେଡିସିନ ପାଇବାରୁ ବିଶ୍ୱବାସୀ ବଞ୍ଚିତ ହୋଇଥାନ୍ତି। ତେବେ କେବେ ଏହି ଭୟଙ୍କର ରୋଗର ମେଡିସିନ ଆସିବ, ତାହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ବିଶ୍ୱରେ ହାତ ଗଣତି କିଛି ଲୋକ ଏଡ୍ସ ବିପକ୍ଷରେ ଲଢ଼େଇ କରି ବିଜୟ ମଧ୍ୟ ହାସଲ କରିଛନ୍ତି। ଗତ ଫେବୃଆରୀ ମାସରେ ଜର୍ମାନୀର ଜଣେ 53 ବର୍ଷୀୟ ଯୁବକ ଏଚ୍ଆଇଭି ସହିତ ଲଢ଼ି ଶେଷରେ ନୂଆ ଜୀବନ ପାଇଥିଲେ। ଏହାକୁ ମେଡିକାଲ ଇତିହାସର ନୂଆ ଅଧ୍ୟାୟ ବୋଲି କୁହାଯାଉଥିଲା। ମେ 18 ତାରିଖରୁ ବିଶ୍ୱ ଏଡ୍ସ ଭ୍ୟାକ୍ସିନ୍ ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଏଡ୍ସ ଓ ଏଚ୍ଆଇଭି ସଂକ୍ରମଣକୁ ରୋକିବା କ୍ଷେତ୍ରରେ ଟିକାକରଣର ଗୁରୁତ୍ୱକୁ ନେଇ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ ଖବର, ଏବେ ବି ଚଳୁଛି 2000 ଟଙ୍କିଆ ନୋଟ୍। ମାର୍କେଟରେ ଏବେ ବି ଚାଲିଛି 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ମାର୍କେଟରେ ଉପଲବ୍ଧ ଟଙ୍କା ମଧ୍ୟ ଫେରାଇ ନେଇଛନ୍ତି ସମସ୍ତ ବ୍ୟାଙ୍କ। ଗତ ଅକ୍ଟୋବର 7 ତାରିଖ ସୁଦ୍ଧା ମାର୍କେଟରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ଫେରାଇ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ 2000 ଟଙ୍କିଆ ନୋଟ୍ ମାର୍କେଟରେ ରହିଥିବା ଜାଣିବାକୁ ମିଳିଛି। ମାର୍କେଟରେ ଏବେ ପ୍ରାୟ 9760 ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଥିବା କହିଛି ରିଜର୍ଭ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ମେ 19 ତାରିଖ ସୁଦ୍ଧା ସର୍କୁଲେସନ୍ ପ୍ରାୟ 3.56 ଲକ୍ଷ 4 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ଉପଲବ୍ଧ ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହାର 97.26% ନୋଟ୍ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଫେରାଇ ଆସିଛି। ତେଣୁ ଏବେ ବି ମାର୍କେଟରେ ପ୍ରାୟ 9760 କୋଟି ମୂଲ୍ୟର ଏହି ନୋଟ୍ ରହିଥିବା କିଛି ରିଜର୍ଭ ବ୍ୟାଙ୍କ କହିଛି। ତେବେ ବର୍ତ୍ତମାନ ମଧ୍ୟ ଏହି ନୋଟ୍କୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। ଆଉ ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ, ପ୍ରବଳ ବର୍ଷା, ବନ୍ଦ ହେଲା ସ୍କୁଲ ଓ କଲେଜ, ସରକାର ଜାରି କଲେ ହେଲ୍ପଲାଇନ୍। ଗୁରୁବାର ଦିନ ତାମିଲନାଡୁ ଚେନ୍ନାଇ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଥିବାରୁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ପ୍ରବଳ ବର୍ଷା ନିମ୍ନମାନର ଅଞ୍ଚଳରେ ଜଳସ୍ତର ସୃଷ୍ଟି କରିଛି, ଯେଉଁଥିପାଇଁ ଟ୍ରାଫିକ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏନେଇ ବିଦ୍ୟାଳୟ ଓ କଲେଜଗୁଡ଼ିକୁ ବନ୍ଦ ମଧ୍ୟ କରାଯାଇଛି। ତେବେ ଚେନ୍ନାଇର କୋଏମ୍ବେଡୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ସଠିକ୍ ଭାବେ କରିପାରୁନାହାନ୍ତି। ବର୍ଷା ଜଳରେ ରେନକୋଟ୍ ଏବଂ ଛତା ଧରି ଲୋକମାନେ ରାସ୍ତାରେ ଯାଉଥିବା ଦେଖାଯାଉଛି। ଏହା ପୂର୍ବରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ରିପିନ୍ ବିଲ୍ଡିଂ ପରିଦର୍ଶନ କରି ଚେନ୍ନାଇର କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ବ୍ୟବସ୍ଥା ସମୀକ୍ଷା କରିଛନ୍ତି, ଯେଉଁଠାରେ ରାଜ୍ୟରେ ବର୍ଷା ପରିସ୍ଥିତି ଉପରେ ନଜର ରଖାଯାଉଛି। 1913 ହେଲ୍ପଲାଇନରେ ବାସିନ୍ଦାଙ୍କ ଆହ୍ୱାନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ଏବଂ ବିଳମ୍ବ ନକରି ଅଭିଯୋଗର ସମାଧାନ ପାଇଁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ସମୟରେ ରେଡ୍ ହିଲ୍ସ ହ୍ରଦ ନାମରେ ମଧ୍ୟ ଜଣାଶୁଣା ପୁଜଲ ହ୍ରଦରୁ ପ୍ରାୟ 389 କ୍ୟୁସେକ୍ ଜଳ ନିର୍ଗତ ହେଉଛି। ଲଗାତାର ବର୍ଷା ହେତୁ ଚେନ୍ନାଇରେ ସ୍କୁଲ ମଧ୍ୟ ବନ୍ଦ ରହିଛି। ବର୍ଷା ଯୋଗୁଁ ସହରର ଅନେକ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଚେନ୍ନାଇ ଏବଂ ଏହାର ପଡ଼ୋଶୀ ଜିଲ୍ଲା ପାଇଁ ଡିସେମ୍ବର 2 ଏବଂ 3ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଯିବ କି ହାଇକୋର୍ଟର ନାଁ? ବଦଳିଯିବ ଓଡ଼ିଶା ହାଇକୋର୍ଟର ନାଁ। ନ୍ୟାୟିକ ବିଭାଗରେ ପରିବର୍ତ୍ତନ ପାଇଁ ଆବେଦନ। ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆବେଦନ କରାଯାଇଛି। ନ୍ୟାୟିକ ବିଭାଗରେ ଏହି ନାମକୁ ବଦଳାଇବା ପାଇଁ ଆବେଦନ ହୋଇଛି, ଯାହା ବର୍ତ୍ତମାନ ଗୃହ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଭଦ୍ରକ ଜିଲ୍ଲାର ଜଣେ ଆଇନଜୀବୀ ଏନେଇ ଆବେଦନ କରିଛନ୍ତି। ଉଚ୍ଚ ନ୍ୟାୟାଳୟ ସମେତ ଅନ୍ୟାନ୍ୟ ନ୍ୟାୟିକ ବିଭାଗରେ ପ୍ରଚଳିତ ହେଉଥିବା ନାମକୁ ପରିବର୍ତ୍ତନ କରିବା ପାଇଁ ଭଦ୍ରକର ଆଇନଜୀବୀ କୁଳମଣି ବେହେରା ଆବେଦନ କରିଛନ୍ତି। ଓଡ଼ିଶା ହାଇକୋର୍ଟରେ ପ୍ରଚଳିତ ହେଉଥିବା ଓଡ଼ିଶା ନାମକୁ ପରିବର୍ତ୍ତନ କରିବା ପାଇଁ ଆବେଦନ କରିଛନ୍ତି ଭଦ୍ରକ ଜିଲ୍ଲାର କୁଳମଣି ବେହେରା ନାମକ ଜଣେ ଆଇନଜୀବୀ। ହାଇକୋର୍ଟ ଏବଂ ଅନ୍ୟ ନ୍ୟାୟିକ ବିଭାଗରେ ପ୍ରଚଳିତ ହେଉଥିବା ଓଡ଼ିଶାକୁ ବଦଳାଇ ଓଡ଼ିଶା ଲେଖିବା ପାଇଁ ଏଥିରେ ଆବେଦନ କରାଯାଇଛି। ଏହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଉଥିବା ପ୍ରକାଶ କରିଛନ୍ତି କୁଳମଣି। ତେଣୁ ଏହାକୁ ପରିବର୍ତ୍ତନ କରି ଓଡ଼ିଶା ସ୍ଥାନରେ ଓଡ଼ିଶା ଲେଖିବା ପାଇଁ ଆଇନ ବିଭାଗକୁ ସେ ଚିଠି ଲେଖିଥିଲେ। ତେବେ କୁଳମଣି ବେହେରାଙ୍କ ଏହି ଚିଠି ଗୃହ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିବ। ତେବେ ଏହି ଆବେଦନକୁ ମଞ୍ଜୁରୀ ମିଳିପାରିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନାମରେ ପରିବର୍ତ୍ତନ ହୋଇପାରେ। ଉଚ୍ଚ ନ୍ୟାୟାଳୟରେ ହାଇକୋର୍ଟ ଅଫ୍ ଓଡ଼ିଶା ସ୍ଥାନରେ ହାଇକୋର୍ଟ ଅଫ୍ ଓଡ଼ିଶା ଲେଖା ହୋଇପାରେ। ଏହା ସହିତ ଅନ୍ୟ ନ୍ୟାୟିକ ବିଭାଗ ଗୁଡ଼ିକରେ ମଧ୍ୟ ଏହି ଓଡ଼ିଶାର ଓ ଇଂରାଜୀ ନାମରେ ସଂଶୋଧନ କରାଯାଇ ନୂଆ ନାମକୁ ପରିବର୍ତ୍ତନ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ରାଜସ୍ଥାନ ରାଜନୀତିରେ କିଏ ଏହି ଯୋଗୀ? ରାଜସ୍ଥାନରେ ଅନ୍ୟ ଜଣେ ଯୋଗୀଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି ଜନତା। ରାଜସ୍ଥାନରେ ଗେହଲଟଙ୍କ ଯାଦୁ ଚାଲିବ କି? 5 ବର୍ଷ ପରେ ସରକାର ବଦଳିଯିବାର ଟ୍ରେଣ୍ଡ ଜାରି ରହିବ? ଏହା 3 ଡିସେମ୍ବରରେ ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ। ଫଳାଫଳ ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲ୍ ପରିଣାମ କଂଗ୍ରେସ ଓ ବିଜେପି ଉଭୟଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆକଳନରୁ ଜଣାପଡ଼ିଛି, କଂଗ୍ରେସ 86ରୁ 106, ବିଜେପି 80ରୁ 100 ସିଟ୍ ଦଖଲ କରିପାରେ। ତେବେ ଆଜ ତକ୍ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ର ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଏପରି ଏକ ନାମ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପୋଲ୍ରେ ଅଶୋକ ଗେହଲଟ ଜନତାଙ୍କ ପ୍ରଥମ ପସନ୍ଦ ରହିଥିବା ବେଳେ ଏହି ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ବସୁନ୍ଧରା ରାଜେ କି ସଚିନ ପାଇଲଟଙ୍କ ନାମ ନୁହେଁ, ବରଂ ରହିଛି ମହନ୍ତ ବାଳକନାଥ ଯୋଗୀଙ୍କ ନାମ। ବାଳକନାଥ ଯୋଗୀଙ୍କୁ ସର୍ଭେରେ ସାମିଲ 110% ଲୋକ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ତେବେ କିଏ ଏହି ବାଳକନାଥ ଯୋଗୀ? ମହନ୍ତ ବାଳକନାଥ ଯୋଗୀ ଅଲୱରରୁ ସାଂସଦ ଅଛନ୍ତି। ବିଜେପି ତାଙ୍କୁ ତିଜାରୀ ବିଧାନସଭା ଆସନରୁ ନିର୍ବାଚନରେ ଛିଡ଼ା କରିଛି। ବିଜେପିର ଫାୟାର ବ୍ରାଣ୍ଡ ନେତାଙ୍କ ମଧ୍ୟରେ ସାମିଲ ବାବା ଲୋକନାଥ ଯୋଗୀ ଆଦିତ୍ୟନାଥଙ୍କ ପରି ବେଶଭୂଷା ଧାରଣ କରନ୍ତି। ଏହି କାରଣରୁ ତାଙ୍କୁ ଲୋକମାନେ ରାଜସ୍ଥାନର ଯୋଗୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ମେସେଜ ପଢ଼ୁଛନ୍ତି ସରକାର? ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ପଢ଼ୁଛନ୍ତି କି ସରକାର? ଏହି ଉପାୟରେ ଜାଣିପାରିବେ ସତ୍ୟତା। ହ୍ୱାଟ୍ସଆପ୍ ଜରିଆରେ ଆପଣ ନିଜର ଲୋକଙ୍କ ସହିତ କରୁଥିବା ଚାଟ୍ ବା ମେସେଜକୁ ସରକାର ପଢ଼ୁଛନ୍ତି କି? ଏମିତି ଏକ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନକୁ ଆସିଥିବ। ତେବେ ପ୍ରକୃତରେ ସରକାର ଆପଣଙ୍କ ବ୍ୟକ୍ତିଗତ ଚାଟ୍ ପଢ଼ୁଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଏକ ଟ୍ରିକ୍ ମଧ୍ୟ ରହିଛି। ପ୍ରାୟତଃ ଆମେ ଚାଟ୍ କରିବା ବେଳେ ଆପଣଙ୍କ ବନ୍ଧୁଙ୍କ ପାଖରେ ଏହି ଚାଟ୍ ପହଞ୍ଚିଲେ ଏହା ଡବଲ ଟିକ୍ ଆସିଥାଏ ଏବଂ ସେ ଏହାକୁ ଦେଖିବା ପରେ ଏହି ଟିକ୍ର ରଙ୍ଗ ସବୁଜ ହୋଇଯାଏ।
ତେବେ କିପରି ସରକାର ରଖିଛନ୍ତି ନଜର? ତେବେ ଯଦି ସରକାର ଏହି ମେସେଜକୁ ଦେଖୁଥିଲେ, ତେବେ ଏହି ଡବଲ ଟିକ୍ ସ୍ଥାନରେ ତିନୋଟି ଟିକ୍ ଚିହ୍ନଟ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ମେସେଜ ସରକାର ଦେଖୁଛନ୍ତି କି ନାହିଁ। ଏହା ବ୍ୟତୀତ କୌଣସି ମେସେଜରେ ଦୁଇଟି ବ୍ଲୁ ଟିକ୍ ଏବଂ ଗୋଟିଏ ଲାଲ ଟିକ୍ ଦେଖାଗଲେ ସରକାର ଆପଣଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଜାଣିପାରିବେ। ତେବେ ସେହିପରି ଗୋଟିଏ ବ୍ଲୁ ଏବଂ ଦୁଇଟି ଲାଲ ଟିକ୍ ହେବାର ଅର୍ଥ ସରକାରଙ୍କ ଆପଣଙ୍କ ଡାଟା ଗୁଡ଼ିକର ସ୍କାନିଂ କରୁଛନ୍ତି। ଏଥିରୁ ଲୋକମାନଙ୍କୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରାଇଭେସିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ତିନୋଟି ଲାଲ ଟିକ୍ ହେଲେ ସରକାର ୟୁଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତାଙ୍କ ବିରୋଧରେ କୋର୍ଟ ତରଫରୁ ସମନ ମଧ୍ୟ ଆସିପାରେ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏକାକୀ ଥିଲେ କ'ଣ କରନ୍ତି ମହିଳା? ଘରେ ଏକା ଥିଲେ କ'ଣ କରନ୍ତି ଯୁବତୀ? ଜାଣି ରଖନ୍ତୁ ଏହି ଟପ୍ ସିକ୍ରେଟ୍। ଯୁବତୀମାନେ ଘରେ ଏକୁଟିଆ ଥିବା ସମୟରେ ଅନେକ କିଛି କାର୍ଯ୍ୟ କରିଥାନ୍ତି, ଯାହାର ସାମାନ୍ୟତମ ସୁରାକ ଅନ୍ୟମାନଙ୍କୁ ମିଳିନଥାଏ। ତେବେ ଆସନ୍ତୁ ଜାଣିବା ଏଗୁଡ଼ିକ ସମ୍ପର୍କରେ। ଅଧିକାଂଶ ଯୁବତୀ ନିଜକୁ ଆଇନାରେ ଦେଖିବାକୁ ପସନ୍ଦ କରିଥାନ୍ତି। ଯଦି ଏପରି କୁହାଯାଏ ଯେ ଆଇନା ହେଉଛି ଯୁବତୀଙ୍କ ବେଷ୍ଟ ଫ୍ରେଣ୍ଡ, ତେବେ କୌଣସି ପ୍ରକାର ଭୁଲ ହେବ ନାହିଁ। ଏକୁଟିଆ ଥିବା ସମୟରେ ଯୁବତୀମାନେ ଆଇନା ମାଧ୍ୟମରେ ନିଜକୁ ପରଖିଥାନ୍ତି, ଅଲଗା ଅଲଗା ପ୍ରକାର ଏକ୍ସପ୍ରେସନ୍ ଦିଅନ୍ତି ଏବଂ ଆଇନା ସହିତ କଥା ହୋଇ ସେ ଏପରି କହିଲେ କିପରି ଦେଖାଯାଆନ୍ତି ତାହା ଦେଖିଥାନ୍ତି। ତେବେ ଅନେକ ଯୁବତୀ ଘରେ ଏକୁଟିଆ ଥିବା ସମୟରେ ବାଥରୁମକୁ ନିଜର ଫେଭରେଟ୍ ସ୍ଥାନ ମଧ୍ୟ ଭାବିଥାନ୍ତି। ଏକୁଟିଆ ସମୟରେ ବାଥରୁମରେ ପଶି ସେମାନେ ନିଜର ସାଙ୍ଗଙ୍କ ସହିତ ଦୀର୍ଘ ସମୟ ଧରି ଫୋନରେ କଥା ହୁଅନ୍ତି କିମ୍ବା ଚାଟିଂରେ ବ୍ୟସ୍ତ ରୁହନ୍ତି। ଅଧିକାଂଶ ଯୁବତୀ ଟାଇଟ୍ ଫିଟିଂ ବ୍ରାକୁ ଅନେକ ଘଣ୍ଟା ଧରି ପିନ୍ଧିବା ପରେ ଅଡ଼ୁଆ ଅନୁଭବ କରିଥାନ୍ତି। କିନ୍ତୁ ଘରେ ସେମାନେ ଏକୁଟିଆ ଥିବା ସମୟରେ ସର୍ବପ୍ରଥମେ ସେ ନିଜର ବ୍ରା ଖୋଲି ଦେଇ ଅନେକ ଆରାମ ଅନୁଭୂତ କରିଥାନ୍ତି। ତେବେ ଯେକୌଣସି ସମୟରେ ବି ଯୁବତୀମାନେ ଫୋନ୍ ମାଧ୍ୟମରେ ସେଲ୍ଫି ନେବାକୁ ପସନ୍ଦ କରନ୍ତି। ଘରେ ଏକୁଟିଆ ରହିବାର ସୁଯୋଗ ମିଳିଗଲେ ଯୁବତୀମାନେ ଘରର ପ୍ରତ୍ୟେକ କୋଣରୁ ଭିନ୍ନ ଭିନ୍ନ ଷ୍ଟାଇଲରେ ସେଲ୍ଫି ନେଇଥାନ୍ତି ଏବଂ ଏହାକୁ ନିଜେ ଦେଖି ଖୁସି ମଧ୍ୟ ହୋଇଥାନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ, ଚାହିଁଥିଲେ ଫ୍ୟାନ୍ସ, ଫେରିଲେନି ରୋହିତ। ସାଉଥ ଆଫ୍ରିକା ସିରିଜ୍ ପାଇଁ ଭାରତର ତିନି ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଏହି ଗସ୍ତରେ ଭାରତ ତିନୋଟି ଫର୍ମାଟ୍ ପାଇଁ ତିନି ଜଣଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ତେବେ ଏହି ଘୋଷଣା ପରେ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସମାନଙ୍କୁ ଲାଗିଛି ଶକ୍ତ ଝଟକା। ଏହି ସିରିଜ୍ରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଟି-20ରେ କମ୍ବ୍ୟାକ୍ କରିବେ ବୋଲି ଆଶା ମଧ୍ୟ ବାନ୍ଧିଥିଲେ ଫ୍ୟାନ୍ସ। କିନ୍ତୁ ଦର୍ଶକଙ୍କ ଏହି ଅପେକ୍ଷାର ସମୟ ପୁଣି ଥରେ ବୃଦ୍ଧି ପାଇଛି। ଟି-20 ଦଳ ସହିତ ଦିନିକିଆ ଦଳରୁ ମଧ୍ୟ ଓହରି ଯାଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏନେଇ ବଡ଼ ଘୋଷଣା କରିଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତିନୋଟି ଯାକ ଫର୍ମାଟ୍ର ଦଳ ଘୋଷଣା ହୋଇଯାଇଛି। ତେବେ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଦିନିକିଆ ଏବଂ ଟି-20ରୁ ନିଜକୁ ଦୂରେଇ ରଖିଛନ୍ତି।